ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆମର ଯିଏ ପୂର୍ବତନ ବାଚସ୍ପତି ଏବଂ MLA ମଧ୍ୟ ଥିଲେ, ଏଇ 2019ରେ ଜିତିକରି ଆସିଥିଲେ, ବାଚସ୍ପତି ହେଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କଲେ କାଉନସିଲର 1977। 84ରେ ସେ ଲୋକସଭା, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ। 90 ମସିହାରୁ MLA ହେଲେ ଏବଂ ସେଇ ଦିନଠୁ ହିଁ ସେ ମନ୍ତ୍ରୀ ହେଇଥିଲେ। 95ରୁ 2000 ସେ MLA ଥିଲେ, କିନ୍ତୁ ଯେହେତୁ ଅନ୍ୟ ରାଜନୈତିକ ଦଳର ଶାସନ ଥିଲା, ତେଣୁ ସେ ସେଇ 5 ବର୍ଷକୁ ବାଦ ଦେଲେ ବାକି ସବୁଦିନେ ପ୍ରାୟ ସବୁଥର 2019 ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ଥିଲେ।
ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ପ୍ରତିପକ୍ଷ ହୁଅନ୍ତୁ ବା ଶାସକ ହୁଅନ୍ତୁ, ସହମତି ଭିତରେ ଅନେକ ଅଚଳାବସ୍ଥାର ସମାଧାନ କରି ଗୃହକୁ ସ୍ୱାଭାବିକ ଆଣିଥିଲେ। ଛାତ୍ର ରାଜନୀତି ଆରମ୍ଭ କରି ଲଗାତାର 7 ଥର ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ଏକଥା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯେଉଁ ରାଜନୀତିରେ ମଧ୍ୟ ସେ ସକ୍ରିୟ ଭୂମିକା କରିଥିଲେ ଏବଂ ମନ୍ତ୍ରୀ ହିସାବରେ ସେ ଶକ୍ତି ବିଭାଗର ହେଉ, ଅର୍ଥ ବିଭାଗର ହେଉ, ବିଜ୍ଞାନ କାରିଗରୀ ବିଭାଗରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ବିଶେଷ କରି ସଫ୍ଟୱେୟାର କ୍ଷେତ୍ରରେ ତାଙ୍କର ଅବଦାନ ଭୁଲି ହେବ ନାହିଁ। ନିଶ୍ଚୟ ତାଙ୍କର ବିୟୋଗରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ବିଧାନସଭା ଜଣେ ଦକ୍ଷ ବିଧାୟକ ମନ୍ତ୍ରୀ ମଧ୍ୟ।
ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆମର ଯିଏ ପୂର୍ବତନ ବାଚସ୍ପତି ଏବଂ MLA ମଧ୍ୟ ଥିଲେ, ଏଇ 2019ରେ ଜିତିକରି ଆସିଥିଲେ, ବାଚସ୍ପତି ହେଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କଲେ କାଉନସିଲର 1977। 84ରେ ସେ ଲୋକସଭା, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ। 90 ମସିହାରୁ MLA ହେଲେ ଏବଂ ସେଇ ଦିନଠୁ ହିଁ ସେ ମନ୍ତ୍ରୀ ହେଇଥିଲେ। 95ରୁ 2000 ସେ MLA ଥିଲେ, କିନ୍ତୁ ଯେହେତୁ ଅନ୍ୟ ରାଜନୈତିକ ଦଳର ଶାସନ ଥିଲା, ତେଣୁ ସେ ସେଇ 5 ବର୍ଷକୁ ବାଦ ଦେଲେ ବାକି ସବୁଦିନେ ପ୍ରାୟ ସବୁଥର 2019 ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ଥିଲେ।
ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ପ୍ରତିପକ୍ଷ ହୁଅନ୍ତୁ ବା ଶାସକ ହୁଅନ୍ତୁ, ସହମତି ଭିତରେ ଅନେକ ଅଚଳାବସ୍ଥାର ସମାଧାନ କରି ଗୃହକୁ ସ୍ୱାଭାବିକ ଆଣିଥିଲେ। ଛାତ୍ର ରାଜନୀତି ଆରମ୍ଭ କରି ଲଗାତାର 7 ଥର ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ଏକଥା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯେଉଁ ରାଜନୀତିରେ ମଧ୍ୟ ସେ ସକ୍ରିୟ ଭୂମିକା କରିଥିଲେ ଏବଂ ମନ୍ତ୍ରୀ ହିସାବରେ ସେ ଶକ୍ତି ବିଭାଗର ହେଉ, ଅର୍ଥ ବିଭାଗର ହେଉ, ବିଜ୍ଞାନ କାରିଗରୀ ବିଭାଗରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ବିଶେଷ କରି ସଫ୍ଟୱେୟାର କ୍ଷେତ୍ରରେ ତାଙ୍କର ଅବଦାନ ଭୁଲି ହେବ ନାହିଁ। ନିଶ୍ଚୟ ତାଙ୍କର ବିୟୋଗରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ବିଧାନସଭା ଜଣେ ଦକ୍ଷ ବିଧାୟକ ମନ୍ତ୍ରୀ ମଧ୍ୟ।